ଚାଲି ଆସେ। ସେମିତି ଇଏ ହେଉଛନ୍ତି ସେଇ କରୁଣାର ସମୁଦ୍ର, କୃପା ବାରିଧି, କୃପାର ଅକୁପାର। ହେ କରୁଣା ସାଗର, ଚକା ନୟନ ବିସ୍ତାର କର। ଚକା ନୟନକୁ ପତିତ କେହି ତକାଇ, ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପୃଷ୍ଠରେ, ବକାରି ମୋ ଡାକ ଶୁଣ ସ୍ୱଚ୍ଛରେ ହେ। ଢକ୍କା ବାଜୁଛି ମହିମା। ହେ ପ୍ରଭୁ, ଠକାର କରି ମୋ କର୍ଣ୍ଣେ ଗିର, ନ ଶୁଣ କାହିଁକି ବିଚିତ୍ର କର୍ମା। ତୁମେ ହେଉଛ ଅପାଣି ପାଦ ଯବନ ଗ୍ରହିତା, ପୁଣି ତୁମେ ହେଉଛ ସହସ୍ର ଶିର ସହସ୍ର ନୟନ ଜ୍ୱଳ ସହସ୍ର କର୍ଣ୍ଣ ସହସ୍ର ପାତ। ହଜାର ଆପଣଙ୍କର ହଜାର ହଜାର ମୁଖ ଅଛି, ହଜାର ହଜାର ଶୀର୍ଷ ବା କେଶ ଅଛି, ମସ୍ତକ ଅଛି, କର୍ଣ୍ଣ ଅଛି, ନାସା ଅଛି, ପାଦ ଅଛି, ପାଣି ଅଛି। ତେଣୁ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବତୋ ଭୂତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଳମ। ସେହି ପୁରୁଷ, ସେଇ ମହାମହ ମହିମ ରାଜାଧିରାଜେଶ୍ୱର ଆଜି ତାଙ୍କର ହଂସପଟାରେ କିପରି ଭାବରେ ବିହଙ୍ଗାବଲୋକନ କରୁଛନ୍ତି ଏବଂ ଶରଧା ବାଲିରେ ଶ୍ରଦ୍ଧାର ସ୍ରୋତ ବହିଯାଉଛି। ଶ୍ରଦ୍ଧା ବୈତରଣୀ, ଶ୍ରଦ୍ଧାର ମନ୍ଦାକିନୀ ଧାରା, ଶ୍ରଦ୍ଧାମୟୋୟଂ ପୁରୁଷ ଯୋ ଯଶ୍ରଦ୍ଧ ସଏବ ସ। ଏ ଶ୍ରଦ୍ଧାମୟ ପୁରୁଷଙ୍କୁ ଯିଏ ଯେତେ ଶ୍ରଦ୍ଧା କରେ, ସେଇ ଶ୍ରଦ୍ଧାର ଲକ୍ଷ୍ୟ ଆଲକ୍ଷ୍ୟ ବହନ କରି ଜଗବନ୍ଧୁ ଜଗନ୍ନାଥ ଜଗତ ଚିନ୍ତାମଣି ତାକୁ ସେତିକି ଫଳ ଦିଅନ୍ତି। ଯାହାର ଶ୍ରଦ୍ଧା ଯେପରି ତାକୁ ସେହିପରି ଦିଅନ୍ତି ଆନନ୍ଦ। ଶ୍ରଦ୍ଧାରେ ପ୍ରଭୁ ବନ୍ଧା ହୁଅନ୍ତି, ଶ୍ରଦ୍ଧାରେ ପ୍ରଭୁ ସକଳ ବାଧା ହରଣ କରନ୍ତି। ସେବକମାନଙ୍କର ଦଇତାପତିମାନଙ୍କର ଅଙ୍ଗରେ ସଞ୍ଚାର କରନ୍ତି ଅମାପ ବଳ। କାରଣ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ତାଙ୍କୁ ପୁଣି କିଏ ଧରିବ, କିଏ ଉଠେଇବ, କିଏ ତାଙ୍କୁ ରଥକୁ ଚଢ଼େଇବ, ରଥରୁ ଓହ୍ଲେଇ ଦେବ? ଇଏ କଥା ତ ବିଚିତ୍ର କଥା। ପ୍ରଭୁ କହୁଛନ୍ତି, ହେ ମୋର ସେବକମାନେ, ହେ ମୋର ଭୃତ୍ୟମାନେ, ତୁମେ ହିଁ ମୋର ହାତ, ତୁମେ ହିଁ ମୋର ଗୋଡ଼, ପାଦ ପାଣି ନାହିଁ ଆମ୍ଭର। ଧର ଧର ଭକ୍ତବୃନ୍ଦ, ଆମ୍ଭଙ୍କୁ ଧର, ଆମକୁ ତୁମେ ଧର। ତୁମରି ପାଦରେ ମୋର ପାଦ, ତୁମରି ହସ୍ତରେ ମୋର ହସ୍ତ, ତେଣୁ ବିଶ୍ୱବ୍ୟାପିଛି ମୋର ଶରୀର। ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟାମୃତଂ ଦିବି। ଅମୃତ ଦୃଷ୍ଟିରେ ଚାହିଁଛନ୍ତି ଦେବତାମାନଙ୍କୁ, କୃପା ନେତ୍ରରେ ଚାହିଁଛନ୍ତି। କୃପାମୟ କରୁଣା କଟାକ୍ଷ ପ୍ରକାଶେ ଅଶେଷ ଜନ ଅଘନାଶେ। ଇଏ କରୁଣା କଟାକ୍ଷ ଏକ ଚକ୍ଷୁରେ ଚାହୁଁଛନ୍ତି, ଆଉ ସେବକ ବୃନ୍ଦ ଲାଗି ରହିଛନ୍ତି ପ୍ରଭୁଙ୍କ ସହିତ। ସେବକ ମଣ୍ଡଳୀ ଭିତରେ ସତେ ଯେପରି ଗୋପାଙ୍ଗନାମାନଙ୍କର ମଧ୍ୟସ୍ଥଳରେ ବିରାଜମାନ ହେଇଛନ୍ତି ଗୋପୀନାଥ, ସେହିପରି ଦଇତାମାନଙ୍କ ମଧ୍ୟରେ ବିଜେ କରିଛନ୍ତି ଇଏ ଗୋପୀମାନଙ୍କର ନାଥ, ଦଇତାମାନଙ୍କର ନାଥ। ଇଏ ହେଉଛନ୍ତି ଜଗନ୍ନାଥ, ଜଗତ ଚିନ୍ତାମଣି, ଜଗତପତି, ଜଗତ ବାନ୍ଧବ, ଦୀନବନ୍ଧୁ, କରୁଣା ସିନ୍ଧୁ, ଅପୂର୍ବ ମହିମାର ସାଗର। ମହିମାର କି ବିକାଶ, କି ଅପୂର୍ବ ପ୍ରକାଶ! ନକୁଳ ପରି ତାଙ୍କର ନାସା ଓ ଅତି ଅପୂର୍ବ ଜଣାପଡ଼ୁଛି, ଅତି ଜୀବନ୍ତ, ବ୍ରହ୍ମମୟ, ପ୍ରକାଶମୟ, ସତେ ଯେପରି ସେଇ ନୀଳମାଧବଙ୍କର ଅପୂର୍ବ ନୀଳମଣି ବିଗ୍ରହ ଦେଖାଯାଉଛି। ପ୍ରଭୁଙ୍କର ଶିରରେ କିପରି ଭାବରେ ପୁଷ୍ପାଦି ନିକ୍ଷେପ କରୁଛନ୍ତି ଭକ୍ତବୃନ୍ଦ। ବାଜିବ ବୈଜନ୍ତରୀ ବାଜା ଏବଂ ଘଣ୍ଟାନାଦ ହେଲାଣି। ପ୍ରବଳ ଘଣ୍ଟାନାଦରେ ସିଏ ଆସିବେ, ଅବତରଣ କରିବେ। ସମଗ୍ର ଜଗତକୁ ତାଙ୍କର ଘଣ୍ଟାନାଦ ବିଧ୍ୱନିତ କରିବ, ପ୍ରଧ୍ୱନିତ କରିବ, ବିଧ୍ୱନିତ କରିବ ସକଳ ପାପ ତାପକୁ। ସେହିପରି ଭାବରେ ମହାପ୍ରଭୁ ଆଜି ଅବତରଣ କରିବେ ତାଙ୍କର ସେଇ ହିରଣ୍ମୟ ରଥରୁ। ଆକୃଷ୍ଣେନ ରଜସା ବର୍ତ୍ତମାନ, ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ୍ ଅମୃତଂ ମର୍ତ୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ୟାତି ଦେବ ଭୁବନାନି ପଶ୍ୟନ୍। ସକଳ ଭୁବନକୁ ଦେଖି ଦେଖି ଆନନ୍ଦମୟ ଚକ୍ଷୁରେ ପରମାନନ୍ଦ, ପ୍ରେମମୟ, ଭାବମୟ, ରସମୟ, ବିଶ୍ୱମୟ, ସର୍ବ ବେଦମୟ, ସର୍ବଦେବମୟ, ସର୍ବଭାବମୟ ବିଭୁ, ସର୍ବବିଶ୍ୱମୟ, ସର୍ବରସମୟ ଜଗନ୍ନାଥ ମହାପ୍ରଭୁ। ଅପୂର୍ବ ଦିହୁଡ଼ି, ଅପୂର୍ବ ଦୀପଶିଖା। ଇଏ ଦୀପଶିଖା ଭିତରେ ବ୍ରହ୍ମ ଅଗ୍ନିର ପ୍ରଜ୍ୱଳନ ଭିତରେ ସେ ଅଛନ୍ତି।
ଯିଏ ହେଉଛନ୍ତି ସେ ଅଗ୍ନି, ଅଗ୍ନି ମାନେ ଅଗ୍ରଣୀ। ଓହୋ ବନ୍ଦାପନା, ଅତି ସୁନ୍ଦର ବନ୍ଦାପନା ହେଉଛି ପ୍ରଭୁଙ୍କୁ। ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବಂ ଋତ୍ୱିଜଂ ହୋତାରଂ ରତ୍ନଧାତମಂ ଅଗ୍ନି ପୂର୍ଭେଭି ଋଷିଭିରିଡ୍ୟ ନୂତନୈରୁତଃ ସ ଦେବାଙ୍ଗେହ ବକ୍ଷତି ଅଗ୍ନିନାରୈମସ୍ନବत् କୋଶମେବ ଦିବେ ଦିବେ ୟଶସଂ ବୀରବତ୍ତମಂ ଅଗ୍ନେର୍ୟଂ ଯଜ୍ଞମଧ୍ୱରଂ ବିଶ୍ୱତଃ ପରିଭୂରସି ସଇ ଦେବେଷୁ ଗଚ୍ଛତି ଅଗ୍ନିର୍ହୋତା କବିକ୍ରତୁଃ ସତ୍ୟଶ୍ଚିତ୍ରଶ୍ରବସ୍ତମ ଦେବୋ ଦେବେଭିରାଗବତ୍। ତେଣୁ ପ୍ରଭୁ ଓହୋ ଅତି ଅପୂର୍ବ କୃପା ଜଳ, ଆହା ସମସ୍ତେ ତାହାକୁ ଗ୍ରହଣ କରୁଛନ୍ତି। ଅପୂର୍ବ ପୁଷ୍ପବୃଷ୍ଟି ହେଉଛି, ସତେ ଯେପରି ପାରିଜାତ ବୃଷ୍ଟି ହେଉଛି ଗଗନମଣ୍ଡଳରୁ। ଆଉ ପ୍ରଭୁଙ୍କର ସେଇ ଅଧରାମୃତ ପାନ କରିବା ପାଇଁ ସତେ ଯେପରି ସମସ୍ତେ ଆଜି ଗୋପୀମାନେ କହୁଛନ୍ତି, ପିତର ବୀର ନସ୍ତେ ଧରାମୃତମ। ଅଧରପଣା ଉତ୍ସବରେ ତ ବିଶେଷ ଭାବରେ ସେ ଅଧର ସୁଧା ବାଣ୍ଟି ଦେବେ, ଆଉ ତାଙ୍କର ଅଧର ସୁଧା ଏବେ ମଧ୍ୟ ଅତି ସୁନ୍ଦର ଭାବରେ ବିକାଶ ହେଉଛି। ପ୍ରଭୁଙ୍କୁ କୋଳେଇ ନେଇଛନ୍ତି। ଆହା, ରାସୋଲ୍ଲାସ ଭରେଣ ଶ୍ଲିଷ୍ୟତି କାମପି ଚୁମ୍ବତି କାମପି କାମତି ରମୟତି ରାମାଂ। କାହାକୁ ଶ୍ଲେଷ ବିଶ୍ଲେଷ ଆଲିଙ୍ଗନ ଆଶ୍ଲେଷ ପ୍ରଦାନ କରୁଛନ୍ତି ଜଗନ୍ନାଥ। ଇଏ ସେଇ କୃଷ୍ଣ, ଏଇ ସେଇ ଗୋପକୃଷ୍ଣ ଗୁଣ୍ଡିଚା ରାସରେ ତନ୍ମୟ ତଲ୍ଲୀନ ପ୍ରଲୀନ ହେଇଛନ୍ତି, ଭାବବଦ୍ଧ ହେଇଛନ୍ତି। ସଂଘବଦ୍ଧ ଗୋପାଙ୍ଗନା ମାନଙ୍କର କୋଳାଗ୍ରରେ ରହି, ତାଙ୍କର ବାହୁରେ ରହି, ତାଙ୍କର ବକ୍ଷରେ ରହି, ପୃଷ୍ଠରେ ରହି ନୃତ୍ୟ କରୁଛନ୍ତି ଯୋଗମୟ ଜଗନ୍ନାଥ, ସର୍ବଯୋଗ ଯୋଗେଶ୍ୱର। ଆଲଟ ଚାମର ଛତ୍ର ବ୍ୟଜନ ପଡ଼ୁଛି। ଛତ୍ରଂ ଚାମରୟୋର୍ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳಂ। ଭେରି ମୃଦଙ୍ଗ କାହଳ କଳା ଘଣ୍ଟା, ଭେରି ମୃଦଙ୍ଗ କାହଳ କଳା ଇତ୍ୟାଦି ବାଦ୍ୟ ବାଜି ଯାଉଛନ୍ତି। ଓହୋ କି ଅପୂର୍ବ ଠାଣି! ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୈତ କେଶଙ୍ଗ। ଏ ଚନ୍ଦ୍ରିକା ଚୂଳକୁ ଦେଖିଲେ ମନେ ହେବ ଏଇ ସେଇ ରାସୋଲ୍ଲାସ ଭରା, ଏଇ ସେଇ ବୃନ୍ଦାବନ ଚନ୍ଦ୍ର, ଏଇ ସେଇ ଗୋକୁଳ ଚନ୍ଦ୍ରମା, ଏଇ ସେଇ ରାସ ରାସେଶ୍ୱର, ରସମୟ ରସିକେଶ୍ୱର, ସ୍ୱୟଂ ବୃନ୍ଦାବନେଶ୍ୱର। ଇଏ ହେଇଛନ୍ତି ଦ୍ୱାରକାନାଥ, ଏଇ ହେଇଛନ୍ତି ଯଦୁନାଥ ଗୋପୀନାଥ, ଏଇ ହେଇଛନ୍ତି ଜଗନ୍ନାଥ, ବଦ୍ରୀନାଥ, ରାମନାଥ, ସବୁନାଥ ଉପରେ ନାଥ ଜଗନ୍ନାଥ। ହେ ଜଗନ୍ନାଥ ନାଥ, ଅନାଥଙ୍କର ନାଥ, ତୁମେ ଦୀନବନ୍ଧୁ, କରୁଣା ସିନ୍ଧୁ, ଶ୍ରୀକ୍ଷେତ୍ରବାସୀ। ନିଜର ଶଙ୍ଖ କ୍ଷେତ୍ରର ଏ ଅପୂର୍ବ ଲୀଳା, ଅପୂର୍ବ ମାଧୁରୀ ଚକାନୟନ ପ୍ରକାଶ କରୁଛନ୍ତି। ଏ ଚକାନୟନର ଚନ୍ଦ୍ରମୟ ହାସକୁ ପ୍ରହାସକୁ କଳା କଞ୍ଜ ଦଳା ଅଞ୍ଜନ ମର୍କତ, ଇଏ ସୁନ୍ଦର ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଆହା, ଇଏ କ'ଣ ନା ସୁଧା ସମୁଦ୍ର ମନ୍ଥା ଲବଣୀ, ଇଏ ମହାଲାବଣ୍ୟ ରତନ ଖଣି, କୋଟି ସୃଷ୍ଟି ସାର କାନ୍ତି କଣି ଖଣି, କୋଟି ସୃଷ୍ଟି ସାର କାନ୍ତି ଶ୍ରେଣୀ। ଗୋଟିଏ ସୃଷ୍ଟିରେ ଯେଉଁ ସୌନ୍ଦର୍ଯ୍ୟ ଅଛି ତାର ସାର ନିର୍ଯାସକୁ ସତେ ଯେପରି ଏଠି ରଖିଦେଇଛନ୍ତି ମହାପ୍ରଭୁଙ୍କର ତନୁରେ। କୋଟି ଅତନୁ ଜିଣି ତନୁ, ହେ ପ୍ରଭୁ କି ସୁନ୍ଦର ଚକାଡୋଳା, କି ସୁନ୍ଦର ଚିତ୍ରଣ କଳା ଆପଣ। ଆହା, ବିଧାତା କିପରି ଏ ନିର୍ମାଣ କଲା? ଏ କ'ଣ ବିଧାତା ନିର୍ମିତ? କିଏ ଅବା ତୋତେ ନିର୍ମାଣ କରିବ? କିଏ ଅବା ତାକୁ ନିର୍ମାଣ କରିବ? ନିଜେ ସିନା ନିଜେ ଗଢ଼ିଛି, ନିଜେ ତାକୁ ନିଜେ ନିଜକୁ ଗଢ଼ିଛି ସିଏ। ତେଣୁ କୋଟି ବିଶ୍ୱର ଈଶ୍ୱର ଏଇ ଚକାନୟନ ଚନ୍ଦ୍ରବଦନ କିପରି ନା ବିଧାତା କିପରି ସୃଷ୍ଟି କଲା ୟାଙ୍କୁ? ସଂସାର ସାର କାନ୍ତି କି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିହିଏ ମୂରତି କି ନିର୍ମାଣିଲା, ମର୍କତ ରସାଣରେ ରସାଣିଲା ସେ, ଉପମା ସୃଷ୍ଟି କିଣିଲା ଯେ। ସଂସାରର ସାର ସାର କାନ୍ତିକି ଆଣି ସଂଗ୍ରହ କରି ବିଧାତା ଅମୃତ ମିଶାଇଲା, ତାକୁ ବାଟିଲା, ତାକୁ ଛାଣିଲା, ପୁଣି ଏ ମୂର୍ତ୍ତିକୁ ନିର୍ମାଣ କରି ମର୍କତ ରସାଣରେ ରସାଣିଲା, ସୁନ୍ଦର ରସମୟ କରିଦେଲା। ତେଣୁ ଇଏ ଉପମା ସୃଷ୍ଟିକି କିଣିଦେଲା, ଉପମା ନାହିଁ, ଅନୁପମ ପୁରୁଷ ସେ ଅପ୍ରମେୟ ପୁରୁଷ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ ଆପଣ କରୁଥିବା ଅବସ୍ଥାରେ ପରବର୍ତ୍ତୀ ଉଦ୍ଘୋଷକ ପଣ୍ଡିତ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଶତପଥୀଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦିବ୍ୟବାଣୀ ପ୍ରକାଶ କରିବେ।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଚକାନୟନକୁ ପତିତ କହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆରତ ଶୁଣ ସତ୍ୱରେ, ଡକା ବାଜୁଛେ ମଣିମା ହେ, ଡକା ବାଜୁଛେ ମହିମା। ଠକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା। ମଣିମା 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 ଚିତ୍କାର କରୁଛି ସାରା ବିଶ୍ୱ ମଣିମା। ଏ ରୋଗ ଦାଉ ଭୂ ରୋଗ ଦାଉରେ ଜର୍ଜରିତ ହେଉଛି ଏ ମାନବ ଅଂଶ, ମାନବ ସଭ୍ୟତା। ଜୀବ ବ୍ରହ୍ମୈବ କେବଲମ, କାଳ କାଳ ନ୍ୟାୟରେ ଜୀବ ଆପଣଙ୍କ ଚରଣାର ବିନ୍ଦରେ ଶରଣାପନ୍ନ ପ୍ରଭୁ। ଡାକୁଛି ଏ ଉତ୍କଳ ଭୂମି, ଡାକୁଛି ଏ ଓଡ଼ିଶାର ପୁତ୍ରମାନେ, ମାନବମାନେ, ତୁମର ଭକ୍ତମାନେ, ଓଡ଼ିଆ ଜାତିର ହୃଦ ସ୍ପନ୍ଦନ ତୁମେ ପ୍ରଭୁ ଚକାଡୋଳା, ତୁମେ ପ୍ରଭୁ ଚକାଡୋଳା। ଏ ଓଡ଼ିଆ ଜାତିର ହୃଦ ସ୍ପନ୍ଦନ ତୁମେ ପ୍ରଭୁ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ମହାପ୍ରଭୁ ପରମ ବ୍ରହ୍ମ। ମନ୍ତ୍ରବିତ ମାନେ ମନ୍ତ୍ର ଦ୍ୱାରା, ତନ୍ତ୍ରବିତ ମାନେ ତନ୍ତ୍ର ଦ୍ୱାରା, ଯନ୍ତ୍ରବିତ ମାନେ ଯନ୍ତ୍ର ଦ୍ୱାରା ଯାହାଙ୍କର ଉପାସନା କରନ୍ତି ଏ ଓଡ଼ିଆ ଜାତି, ତାଙ୍କୁ ପଖାଳ କଂସା ଭିତରେ ଆବାହନ କରେ। ଦେଖିଲେ ଭକ୍ତ ସାଲ ଦାସିଆ ବାଉରୀ ଭାତ ହାଣ୍ଡି ଭିତରେ ମେଞ୍ଚେ ଶାଗ ଥୁଆ ହେଇଛି। ପାଗଲା ହେଇଗଲେ। ଦେଖିଲେ କାଳିଆ ଠାକୁର, କଳା ଠାକୁରଙ୍କର ଆଖି ମୋ ଘର ଭିତରେ ପଡ଼ିଛି। ଗାଁ ଲୋକେ ଆସ, ଦେଖିବ ଦେଖିବ ଦେଖିବ। ଠିକ ଏଇ ଯୋଡ଼ିଏ ଆଖି ଭିତରୁ ଗୋଟିଏ ଆଖି ଦେଖିକି ଯେତେବେଳେ ବାଡ଼ି ପଟକୁ ଆସିକି ଦୌଡ଼ିଲେ, ନଡ଼ିଆ ଗଛ ଉପରେ ପଇଡ଼, ପଇଡ଼ ଭିତରେ ଦେଖିଲେ ପ୍ରତ୍ୟେକ ପଇଡ଼ ଭିତରେ ଜଗନ୍ନାଥଙ୍କର ଗୋଟେ ଆଖି, ଗୋଟେ ଆଖି, ଗୋଟେ ଆଖି। ଚକାନୟନକୁ ପତିତ କହି ତକାଇ ଖର ନିଶ୍ୱାସ ପକାଇ। ଭକ୍ତ ଦେଇଥିବା ଟାହିଆକୁ ଭଗବାନ ଧାରଣ କରିଛନ୍ତି। ଏ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ସୁନ୍ଦରାଚଳ ଅପେକ୍ଷା କରିଛି ଆପଣଙ୍କୁ। ଏ ସୁନ୍ଦର ଅବଲୋକନ ସୁନ୍ଦର ଶରୀରକୁ ଧାରଣ କରିବ। ଏ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ, ଏ ମଣ୍ଡପର ନାମ ସୁନ୍ଦରାଚଳ। ଜୀବ ପହଞ୍ଚିଗଲେ ଆହୁରି ସୁନ୍ଦର ହେଇଯାଏ, ସୁନ୍ଦର ହେଇଯାଏ, ସୁନ୍ଦର ହେଇଯାଏ। ଯେଉଁ ସୁନ୍ଦରାଚଳକୁ ଗୁଣ୍ଡିଚା ମାର୍ଜନ, ଗୁଣ୍ଡିଚା କ୍ଷେତ୍ରକୁ ଆଉ ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ମାର୍ଜନ କରନ୍ତି ହୃଦୟ କନ୍ଦର ଭିତରେ ବୈଷ୍ଣବପନ୍ଥୀମାନେ। କାରଣ ଇଏ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଆଦ୍ୟୋତ୍ସବ, ହେରୋତ୍ସବ, ହେରୋତ୍ସବ, ଆଦ୍ୟୋତ୍ସବ, ମଧ୍ୟ ହେଲା ହେରୋତ୍ସବ, ଅନ୍ତିମ ହେଲା ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ତିନି ଭାଗରୁ ଗୋଟିଏ ଭାଗ ଚାଲିଗଲେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଆଜି ତୃତୀୟା, ଦ୍ୱିତୀୟ ରାସୋତ୍ସବ। ତୃତୀୟା ରାସୋତ୍ସବ ଆସନ୍ତା କାଲି ମଣ୍ଡପ ଉପରେ ଭଗବାନ ବେଶ ହେବେ ରାଧା ଦାମୋଦର ରୂପ, ଦାମୋଦର ରୂପ।
ପବିତ୍ର ଏ ସ୍ୱୟଂ ଭଗବାନଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ବୃନ୍ଦାବନରୁ ଗୋପ ଗୋପାଳୁଣୀମାନେ, ଗୋପପୁରରୁ ଗୋକୁଳମାନେ, ଗୌଡ଼ପୁଅମାନେ ମାୟାର ରୂପ ଧାରଣ କରି, ମଣିଷର ରୂପ ଧାରଣ କରି ତାଙ୍କ ପାଖରେ ଲୀଳା କରିବା ପାଇଁ ଆସନ୍ତି। କାରଣ ସିଏ ବୃନ୍ଦାବନ ନିବାସ ସ୍ୱୟଂ ଭଗବାନ ଶ୍ରୀ ବ୍ରଜ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ନଟବରବପୋ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତଭାସ କନକ କପିଶಂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁରଧର ସୁଦୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦରମଣಂ ପ୍ରାବିଶତ୍ ଗୀତକୀର୍ତ୍ତିଃ। କି ଗୀତ ନା ରାସୋତ୍ସବର ଗୀତ, ରାସ ଦିବସର ଗୀତ, ରାସକୁ ମନେ ପକାଇବା ପାଇଁ ଯେଉଁ ଗୀତ, ଭଗବାନ ଆନନ୍ଦ ରୂପ ଧରା ସରା ସସାଗର ଅପେକ୍ଷା କରିଛି ପ୍ରଭୁ। ଚାହୁଁଛନ୍ତି ନା ଆପଣ, ଦେଖୁଛନ୍ତି ନା ଆପଣ ଏ ସମାଜକୁ? କିଏ କହେ ଆପଣଙ୍କର ଏ ଯାତ୍ରା ମାନବବାଦର ଯାତ୍ରା, କିଏ କହେ ଏ ଯାତ୍ରା ମଣିଷକୁ ଶିଖେଇ ଦେବାର ଯାତ୍ରା। ଧରା ସରା ସସାଗରା ପୃଥିବୀ ବକ୍ଷକୁ ଚାହୁଁଛନ୍ତି ପ୍ରଭୁ। ନଜର ଦିଅନ୍ତୁ ପ୍ରଭୁ ସେଇ ମହାମାରୀ କରୋନା ଉପରେ ପ୍ରଭୁ, ଦୂରୀଭୂତ ହଉ, ବିନାଶ ଲାଭ କରୁ ଆପଣଙ୍କ ଏ ଚକ୍ଷୁର ତେଜୋର୍ମୟରେ ଅଗ୍ନି ତତ୍ତ୍ୱରେ। ଅଗ୍ନି ମୂର୍ଧାಂ ଦିବಂ କକୁତ୍ପତି ପୃଥିବ୍ୟାଂ ଅୟାଂ ଅପାଙ୍ଗ ଅଗ୍ନିର୍ମୀଳେಂ ପୁରୋହିତଂ ଯଜ୍ଞଂ ସଂ ଦେବହୋତାରଂ ରତ୍ନଧାତବଂ ଈଶ୍ୱତେ ଦ୍ୱେତା ବୟବସ୍ତ ଦେବାବହ ପ୍ରାପ୍ତୟୋ ଶ୍ରେଷ୍ଠତୋର୍ମାୟ କର୍ମଣୋ। ଆପଣଙ୍କର ନେତ୍ର ହେଉଛନ୍ତି ସୂର୍ଯ୍ୟ, ଆପଣଙ୍କର ନେତ୍ର ହେଉଛନ୍ତି ଚନ୍ଦ୍ର। ଏ ସୂର୍ଯ୍ୟଙ୍କର ରୂପରେ ଯେଉଁ ନେତ୍ର ଅଛନ୍ତି ପ୍ରଭୁ, ଅନାଦି ମଧ୍ୟାନ୍ତ ଅନନ୍ତ ବୀର୍ଯ୍ୟଂ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ, ସେ ଅଗ୍ନିରୁ ଅଗ୍ନି ପ୍ରଜ୍ୱଳିତ ହଉ ପ୍ରଭୁ। ତୁମେ ପରା ସ୍ୱୟଂ ରୁଦ୍ର, ଆଉ ତୁମେ ପରା ରୁଦ୍ରଙ୍କୁ ଧାରଣ କରିଛ। ସେଇଥିପାଇଁ ତ କହିଛନ୍ତି ପ୍ରଭୁ ଆପଣ ମମାତ୍ମା ରୁଦ୍ର, ମମାତ୍ମା ଶିବ, ମୋର ଆତ୍ମା ଶିବ, ମୋର ହୃଦୟ ଶିବ, ମୋର ସବୁକିଛି ଶୂଦ୍ରମ ତୁମେବ ରୁଦ୍ରମନ୍ୟବଂ ନମସ୍ତେ ରୁଦ୍ରମନ୍ୟବଂ ଉତତ ଈଶବେ ନମଃ। ତ ସେ ରୁଦ୍ର ତ ଜ୍ୱାଳା ଅଛନ୍ତି ନା ପ୍ରଭୁ। ସେ ଦୃଷ୍ଟି ପକେଇଦେଲେ ପ୍ରଭୁ ରୋଗ କ'ଣ, ମହାମାରୀ ମହାରୋଗ ବିନାଶ ଲାଭ କରିବ ପ୍ରଭୁ। ଚକାନୟନକୁ ପତିତ କହି ତକାଇ ଖୋର ନିଶ୍ୱାସ ପକାଇ। ଚାହଁ ଚାହଁ ପ୍ରଭୁ ଚାଲିଗଲେଣି, ବଡ଼ ଭାଇ ମଣ୍ଡନ କଲେଣି ନୀଳାଦ୍ରି ଆଡ଼ପ ମଣ୍ଡପ, ଆଟୋପ ମଣ୍ଡପ, ମାର୍ଜନ ମଣ୍ଡପ। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ଅନନ୍ତ ପୁଣ୍ୟଂ ଗୁଣ୍ଡିଚା ମଣ୍ଡପ ନାମଂ ଯତ୍ରାହଂ ମାର୍ଜନಂ ପୁରାଂ ଅଶ୍ୱମେଧଂ ସହସ୍ରସ୍ୟ ଦେ ମହାଦେବୀಂ ତଥା ସହସ୍ର ଅଶ୍ୱମେଧ ଯଜ୍ଞ ଯେଉଁ କ୍ଷେତ୍ରରେ ହେଇଛନ୍ତି ସେ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ସେ କ୍ଷେତ୍ରର ଅନନ୍ତ ମାଧବ ପୁରୁଷୋତ୍ତମ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ। ସେ ପରମ ବ୍ରହ୍ମ ମାନବୀୟ ଲୀଳାରେ ମାନବ ତତ୍ତ୍ୱକୁ ଉପସ୍ଥାପନ କରିବା ପାଇଁ, ଦେଖାଇ ଦେବା ପାଇଁ, ଜଣାଇ ଦେବା ପାଇଁ ନିଜକୁ କିଏ ଆସୁଛନ୍ତି ଝୁଲି ଝୁଲି ମହାପ୍ରଭୁ। କିଏ କହେ ପ୍ରଭୁ ଏ ଝୁଲା ଅଭ୍ୟାସ କ'ଣ ଏ ଯୁଗର ନା ପୂର୍ବରୁ ଆପଣ ଝୁଲୁଥିଲେ ପ୍ରଭୁ? କାଳିଆ ଠାକୁର ଚାହିଁଲେ ଟିକେ କାନେଇଲେ, କିଏ ପଚାରୁଛନ୍ତି? ଯବନ ସାଲ ବେଗ କାହିଁ ଗୋଟିଏ କୋଣରେ ଠିଆ ହେଇଛନ୍ତି, କାନ୍ଦୁଛନ୍ତି ଲୋତକ ଭରା ଅଶ୍ରୁ ଚକ୍ଷୁରେ। କହିଲେ ପ୍ରଭୁ ସତେ ମୋ ପାଇଁ ଅଟକି ଯାଇଥିଲେ ନା? ଅନନ୍ତ ମାଧବ ପୁରୁଷୋତ୍ତମ ସେଇ ଜଗନ୍ନାଥଙ୍କୁ କହୁଛନ୍ତି ପ୍ରଭୁ ଏ ଝୁଲିବା କ'ଣ ଏ ଯୁଗର ନା ପୂର୍ବ ଯୁଗର ପ୍ରଭୁ? ସାଲବେଗ କୃଷ୍ଣ ଭକ୍ତରୁ ଜଗନ୍ନାଥଙ୍କୁ ଚିହ୍ନିଲେ, ପ୍ରଥମେ ସେ ଗୌଡ଼ୀୟ କୃଷ୍ଣ, କୃଷ୍ଣ ରୂପ, କୃଷ୍ଣ ଭାବ, କୃଷ୍ଣ ଭାବ ତାଙ୍କ ହୃଦୟ କନ୍ଦର ଭିତରେ ପଶିଛି। ଜଗନ୍ନାଥଙ୍କୁ ବ୍ରହ୍ମତତ୍ତ୍ୱରେ ପଛରେ ବୁଝିଲେ, ବୁଝିଲେ ମଧ୍ୟ ଭକ୍ତି ତତ୍ତ୍ୱରେ ରୂପାନ୍ତରିତ ହେଇକି ରହିଲେ। କହୁଛନ୍ତି ପ୍ରଭୁ, ଏ ଝୁଲିବା ଏ ଯୁଗର ଅଭ୍ୟାସ ନା ପୂର୍ବ ଯୁଗର? ଭଗବାନ କହିଲେ, ସାଲବେଗ, ଦ୍ୱାପର ଯୁଗରେ କୃଷ୍ଣ ଥିଲି, ଗୋପାଳ ମାନେ ଗୋପିକା ମାନେ ମୋ ଅଣ୍ଟାରେ ଜାମୁ ଡାଳ, ମୁଣ୍ଡରେ ଜାମୁ ଡାଳ, ମୁଣ୍ଡରେ ଜାମୁ କୋଳି, ଅଣ୍ଟାରେ ଜାମୁ କୋଳି, ମୋ ମୁହଁରେ ଜାମୁ କୋଳି, କାନର କୁଣ୍ଡଳ, ଜାମୁ କୋଳିର କୁଣ୍ଡଳ ମୁଁ କାନରେ ଓହଳେଇ ଦେଇ ଗୋରୁ ଗୋପାଳ ମାନଙ୍କର ପୃଷ୍ଠଭାଗରେ ମୁଁ ଆସୁଥାଇ, ତାଙ୍କର ଗୋଧୂଳି ମୋ ହୃଦୟ କନ୍ଦର ଭିତରେ ଦେହ ସାରା ଲିପି ହେଇଯାଉଥାଏ। ଆଉ ମତେ ସମସ୍ତେ ଝୁଲେଇ ଝୁଲେଇ ଗୋପଦାଣ୍ଡରେ ନେଇ ଆସନ୍ତି, ଆଉ ତାଙ୍କର ଭାବ ଡୋରିରେ ମୁଁ ବନ୍ଧନ ହେଇଯାଏ। ସେ ଅଭ୍ୟାସକୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନାହିଁ, ଭୁଲି ପାରିନାହିଁ, ଭୁଲି ପାରିନାହିଁ। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ତ କାଳିଆ କାହ୍ନା କାନର ସୁନା, କାଳିଆ କାହ୍ନା କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ନାହିଁ ଆପଣଙ୍କ ପାଦରେ ପାଉଁଜି, ନାହିଁ ଆପଣଙ୍କ ହାତରେ ଝୁମୁକା, ତଥାପି ଆମେ ଶୁଣିପାରୁଛୁ ପ୍ରଭୁ ଆପଣଙ୍କର ଝୁମୁକା ବାଜୁଛି ନା, ଆପଣଙ୍କର ଘଣ୍ଟି ବାଜୁଛି, ଆପଣଙ୍କର ଅଣ୍ଟାରେ ବନ୍ଧା ହେଇଛି ସେ ଅପୂର୍ବ ସୂତ୍ର ଯା କୌଶଲ୍ୟା, ଦେବକୀ, ବସୁ, ଯଶୋଦା ମା ତୁମର ଅଣ୍ଟାରେ ବାନ୍ଧି ଦେଇଛନ୍ତି ପ୍ରଭୁ। ତାକୁ ହଲେଇ ହଲେଇ ସେବା ରୂପକୁ ବିମୋହିତ କରି କରି ଆପଣ ଆସୁଛନ୍ତି ନା। ଦେଖ ଆସୁଛନ୍ତି ହସି ହସି ଧରାଟାକୁ ଧସି ଧସି, ହେ ଧରାଟାକୁ ଧସି ଧସି, ଦଇ ତାଙ୍କୁ ଘଷି ଘଷି ସେ ବନମାଳୀ। ଦେଖ ଆସୁଛନ୍ତି ହସି ହସି ଧରାଟାକୁ ଧସି ଧସି, ହେ ଧରାଟାକୁ ଧସି ଧସି, ଦଇ ତାଙ୍କୁ ଘଷି ଘଷି ଏ ବନମାଳୀ ପ୍ରଭୁ ସେ ବନମାଳୀ। ଦେହ ଏବଂ ଦେହୀ, ଜୀବ, ବ୍ରହ୍ମ, ଆତ୍ମା, ପରମାତ୍ମା, ବ୍ରହ୍ମ, ପରମ ବ୍ରହ୍ମ, ଏକାକାର ଏକାକାର ଏକାକାର। ଯେଉଁ ଏକ ଯେଉଁ ଏକତାର ପ୍ରଶ୍ନର ଉତ୍ତରକୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତା ଯୁତ୍ସବ, ଦୁଇ ଭାଗରେ ବିଭକ୍ତ ହେଇଥିବା କୁରୁ ଏବଂ ପାଣ୍ଡବଙ୍କ ମଝିରେ ଅର୍ଜୁନଙ୍କୁ ଶୁଣାଇଥିଲ ପ୍ରଭୁ, ମାମେକଂ ଶରଣಂ ବ୍ରଜ, ମୁଁ ଏକ, ମୋର ଚରଣାର ବିନ୍ଦରେ ଶରଣାପନ୍ନ ହୁଅ, ଏକ ମୁଁ, ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସାଦି ଲକ୍ଷ୍ୟಂ। ଦେଖ ନନ୍ଦୀ ଘୋଷୁ ହସି ହସି ଧରାଟାକୁ ଧସି ଧସି, ହେ ଧରାଟାକୁ ଧସି ଧସି, ଭକତଙ୍କୁ କସି କସି ସେ ବନମାଳୀ। ଦେଖ ଯାତରାରୁ ହସି ହସି ଟାହିଆକୁ ଖୋସି ଖୋସି, ହେ ଟାହିଆକୁ ଖୋସି ଖୋସି, ଭକତଙ୍କୁ କସି କସି ସେ ବନମାଳୀ। ତୁମେ ତ ଭଗବାନ, ତୁମେ ଭକ୍ତକୁ କଷିବ, ତୁମ କଷଟି ପଥରରେ ଭକ୍ତ କଷି ହେଇଯିବ। ଆଜିର ଭକ୍ତ ଯୋଡ଼ିଏ ଧର୍ମକୁ ଭୁଲି ଯାଇଛି, ଗୋଟିଏ ସାମାଜିକ କର୍ମ, ସାମାଜିକ ଧର୍ମ ଏବଂ ନିଜର ବର୍ଣ୍ଣ ଧର୍ମ। ମୁଁ କେଉଁ ବର୍ଣ୍ଣରେ ସୃଷ୍ଟି ହେଇଛି, ତାର ନିଜର ମାନବୀୟ ଧର୍ମକୁ ସେ ଭୁଲିଲା। ଯେତେବେଳେ ବର୍ଣ୍ଣ ତାର ନିଜର ବର୍ଣ୍ଣକୁ ଭୁଲିଯାଏ, ମାନବ ତାର ବର୍ଣ୍ଣକୁ ଭୁଲିଯାଏ, ତାହେଲେ ସେ ବର୍ଣ୍ଣ ଆସିବ କୋଉଠୁ ପ୍ରଭୁ? ଆଉ ତୁମର ଏ କଳା ବଦନକୁ, କଳା ବର୍ଣ୍ଣକୁ ଦେଖି ମଣିଷ ମନ ଭିତରେ ସେଇ ଜ୍ଞାନ ଆସୁ, ତାର ସେ ବର୍ଣ୍ଣ ନ ଭୁଲୁ, ତା ବର୍ଣ୍ଣ ଭିତରେ ରହୁ, ତାର ଧର୍ମ ଭିତରେ ରହୁ। କାରଣ ସିଏ ଅନନ୍ତ ମାଧବ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ବିଶ୍ୱ ଅନନ୍ତ ଠାକୁର ମହାପ୍ରଭୁ। ଦେଖ ଆରେ ମନ କରବାରେ ଦିବ୍ୟ ଦର୍ଶନ, ଆରେ ମନ କରବାରେ ଦିବ୍ୟ ଦର୍ଶନ। କେଳି କୁଞ୍ଜ କୌତୁକ, କେଳି କୁଞ୍ଜ କୌତୁକ, ଯଶୋଦା କଳା ମାଣିକ, ରୂପ ଯାର ନୀଳ ନବ ଘନ, ଆରେ ମନ କରବାରେ ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ। ତୁମେ ତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ପ୍ରଭୁ, ସେଇଥିପାଇଁ ଏ ବିଶ୍ୱ ତଟସ୍ଥ ଚିତ୍ତରେ ଅନେଇ ରହିଛି ପ୍ରଭୁ ଆପଣଙ୍କର ଏ ଟିଭି ପରଦାରେ ତୁମର ଶ୍ରୀମୁଖାରବିନ୍ଦକୁ ଦର୍ଶନ କରି ଟିକେ ତାର ଜଳି ଯାଉଥିବା ଦେହକୁ ଟିକେ ଆନନ୍ଦ ଦେବା ପ୍ରଭୁ। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଦଇତେ ଅଧିକಂ। ତୁମର କଥାକୁ ମୁଁ ଶ୍ରବଣ ଦ୍ୱାରା ଶୁଣିବି, ତୁମର ଲୀଳାକୁ ମୋର ଚକ୍ଷୁ ଦ୍ୱାରା ମୁଁ ଦେଖିବି, ଆଉ ତୁମ ଆଖିରେ ଆଖି ମିଶେଇ ଦେବି ପ୍ରଭୁ। କାରଣ ମୁଁ ତୁମକୁ ଭୁଲି ପାରୁନି, ଦେଖିବା ପାଇଁ ଇଚ୍ଛା କରୁଛି। କେତେବେଳେ ଟିକେ ତଳେ, କେତେବେଳେ ଉପରେ, କୋଉଠି ଲୁଚିକି କେମିତି ଟିକେ ଦେଖିଦେବେ ଆପଣଙ୍କୁ ପ୍ରଭୁ। ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ନୀଳାଚଳ କଳାକାର, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ନୀଳାଚଳ କଳାକର, ରସରାଜ ରସିକ ପୁରୁଷ। ନହେଲେ ସାରା ସଂସାର କହୁଛି ଏ କୁଆଡ଼େ ଯାଉଛନ୍ତି ନା ମାଉସୀ ଘରକୁ ଯାଉଛନ୍ତି ପୋଡ଼ପିଠା ଖାଇବା ପାଇଁ, କିନ୍ତୁ ତା ନୁହଁ। ସିଏ ମନେ ପଡ଼ୁଛି, ସିଏ ଅନନ୍ତ ଲୀଳାର ଚିତ୍ତରେ ସିଏ ମନେ ପକାଉଛି ମୁଁ କିଏ ନା ମୁଁ ହେଉଛି ରସରାଜ ରସିକ ଶେଖର, ରସରାଜ ମାନଙ୍କର ସଖିକ ସେ ଶେଖର, ଶେଖର ଇଏ ରସରାଜ ରସିକ ଶେଖର। ଆଉ ଏ ଘାଟର ନାମ ହେଉଛି ବୃନ୍ଦାବନ ଘାଟ। ୟା ଭିତରେ ଗୋପନାୟିକା ମାନେ ଗୋପାଳ ମାନେ ଅଛନ୍ତି ଲୁଚିକି, ଦେଖା ଦଉନାହାନ୍ତି। ଦେଖାଦେବେ କେତେବେଳେ ନା ଯେତେବେଳେ ସେ ରୁନ୍ଧା ହେଇଯିବେ, ସିଂହାସନରେ ଅବରୋଧନ ହେଇଯିବେ। ଏବେ ରାମକୃଷ୍ଣ ସିଂହାସନକୁ ଯାଇନାହାନ୍ତି, ମଦନ ମୋହନ ଯାଇନାହାନ୍ତି, ସୁଦର୍ଶନ ଯାଇନାହାନ୍ତି, ଭିତରେ ଅଛନ୍ତି, ତଳେ ଅଛନ୍ତି। ଆଉ ତାପରେ ସୁଭଦ୍ରା ମଧ୍ୟ ଯାଇନାହାନ୍ତି। ଆଉ ଆଗ ବଳଭଦ୍ର ଚଢ଼ିବା ପରେ ଜଗନ୍ନାଥ, ତାପରେ ସୁଭଦ୍ରା, ସୁଭଦ୍ରିକା, କାମ୍ପିଲ୍ୟ ବାସିନୀ, ସୁଦର୍ଶନ, ତାପରେ ରାମ ଏବଂ କୃଷ୍ଣ ବିଜେ ହୁଅନ୍ତି। ୟାର ଲକ୍ଷ୍ୟ କ'ଣ ନା ଇଏ ରସରାଜ ରସିକ ଶେଖର। ଆଉ କିଏ ନା ସର୍ବଧର୍ମର ପାଳକ, ସର୍ବଧର୍ମ କରି ଏକ, ସର୍ବଧର୍ମର ପାଳକ, ସର୍ବଧର୍ମ କରି ଏକ ହୋଇଛନ୍ତି ଦାମୋଦର ରୂପ, ହୋଇଛନ୍ତି ଦାମୋଦର ରୂପ। ଏ ଦାସ ପତିତ ଜଣେ ଶରଣ ଦିଅ ଚରଣେ, ଶରଣ ଦିଅ ଚରଣେ, ଏହି ବେଶ ଦେଖିବାକୁ ମନ ପ୍ରଭୁ, ଏହି ରୂପ ଦେଖିବାକୁ ମନ। ଆରେ ମନ କରବାରେ ଦିବ୍ୟ ଦର୍ଶନ, ଆରେ ମନ କରବାରେ ଦିବ୍ୟ ଦର୍ଶନ। କଳା କେଞ୍ଜି କୌତୁକ ଯଶୋଦା କଳା ମାଣିକ, କଳା କେଞ୍ଜି କୌତୁକ ଯଶୋଦା କଳା ମାଣିକ, ରୂପ ଯାର ନୀଳ ନବ ଘନ, ଆରେ ମନ କରବାରେ ଦିବ୍ୟ ଦର୍ଶନ।